ସମ୍ବଲପୁର ଲୋକସଭାରେ ଛେଣ୍ଡିପଦା, ଆଠମଲ୍ଲିକ, କୁଚିଣ୍ଡା, ରେଢ଼ାଖୋଲ ଆଉ ଏବେ ସମ୍ବଲପୁର, ଏ ପାଞ୍ଚଟି ଯାକ ବିଧାନସଭାର ବିଭିନ୍ନ ଜନସଭାରେ ସମ୍ବୋଧନ କରିବା ପାଇଁ ଯାଇଥିଲି। ବହୁତ ଉତ୍ସାହ ଅଛି, ବିଶେଷ କରିକି ମହିଳାମାନଙ୍କ ଭିତରେ। ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବନେଇବା ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଓଡ଼ିଶାରେ ବିଜେପିର ସରକାର ବନେଇବା, ଏ ଦୁଇଟାକ ପାଇଁ ବହୁତ ବଡ଼ ଜନସମର୍ଥନ ଅଛି। କାଲି ଏପଟ ଅଞ୍ଚଳର ନିର୍ବାଚନର ପ୍ରଚାରର ଶେଷ ଦିନ ହେବ। ମୁଁ ଆସନ୍ତାକାଲି ସକାଳେ ଦେଓଗଡ଼ ଯିବି, ସେଠୁ ଆସିକି ରେଙ୍ଗାଳିରେ ମୋର ପ୍ରଚାର କାର୍ଯ୍ୟକ୍ରମକୁ ସମାପ୍ତ କରିବି। ମୋର ପୁରା ବିଶ୍ୱାସ ଏଇଥର ଓଡ଼ିଶାରେ ପରିବର୍ତ୍ତନ ହେବ। ଯେଉଁ ଦୁଇଟି ଫେଜର ନିର୍ବାଚନ ସରିଛି, ସେ ନିର୍ବାଚନର ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଏଠି ସରକାର ବଦଳୁଛି। ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ 21 ଟୁ 21 ଲୋକସଭା ଓଡ଼ିଶାରୁ ଏଥର ମୋଦିଙ୍କ ସାଙ୍ଗରେ ଯିବ, ଏଇଟା ମୋର ପୁରା ବିଶ୍ୱାସ। ବହୁତ ସମସ୍ୟା ଅଞ୍ଚଳରେ ଅଛି। ଦେଖନ୍ତୁ, ବୁର୍ଲାରେ ପଟ୍ଟାର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। ଏଠି ବୁର୍ଲା ବଡ଼ ମେଡ଼ିକାଲରେ ଯେତିକି ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି। ଇଏ ନିକମା 24 ବର୍ଷର ସରକାରକୁ ଲୋକ ଏଥର ବଦଳେଇବେ ହିଁ ବଦଳେଇବେ।
ସାର୍, ଆଉ ଗୋଟେ କଥା, ସମ୍ବଲପୁର ଲୋକସଭାରେ ଗତ 2019 ନିର୍ବାଚନରେ ଟର୍ନ ଆଉଟ୍ କ'ଣ, ଲୋକଙ୍କୁ କ'ଣ କହିବେ?
ମୋତେ ଲାଗୁଛି ଏଥର ଟର୍ନ ଆଉଟ୍ ମାନେ ଭୋଟର ଟର୍ନ ଆଉଟ୍ ବହୁତ ଭଲ ହେବ। ଯେଉଁ ଫେଜ୍ ଦୁଇଟି ଓଡ଼ିଶାରେ ନିର୍ବାଚନ, ଯେତେବେଳେ ସରକାର ପରିବର୍ତ୍ତନ ମୁହାଁ ହୁଏ ସେତେବେଳେ ଅଧିକା ଭୋଟ ହୁଏ। ଏଥର ଅଧିକା ଭୋଟ ହେବ, ଏଇଟା ମୋର ପୁରା ବିଶ୍ୱାସ। ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି।